ଗଲ କୁଆଡ଼େ? ଏତେବେଳେ ଆସୁନ। ଯା, ତମେ ମାନେ ନ ଆସିଲେ ନାହିଁ, ମୁଁ ମୋର ବଇଁଶୀ ବଜେଇଲି। ଆରେ ଆରେ, ଏତେ ସମୟ ହେଇଗଲା, ମୋ ସାଙ୍ଗମାନେ ଗଲେ କୁଆଡ଼େ? ଆରେ ଏ ବଦମାସ ଫୁଲ ଗଛ ସବୁ ଖାଇଗଲା। ଆରେ ସୁଦାମା, ଆରେ କୁଆଡ଼େ ଗଲୁ? ସେ ଗାଈ
ତୁ ଜମା ବ୍ୟସ୍ତ ହନା, ଗାଈ ଘୋଡ଼େ ଦେଇ ଆମେ ଯାଉଛୁ।
ହଉ ହଉ, ତମେ ସହର ଆସିବ ହେଲା, ମୁଁ ମୋର ବଇଁଶୀ ବଜେଇଲି। ହ୍ୟାଲୋ, ଏ ମେରେ, ଆରେ ମୁଁ ତ ମୋର ବଇଁଶୀ ବଜାଉଥିଲି, କଣ ଆମର ତୁ କାହିଁକି ନେଇଗଲୁ? ଦେଲୁ ଦେଲୁ।
ଜମା ନୁହଁ।
ଆରେ ଦେ କହୁଛି ପରା, ଆରେ ଦେ କହୁଛି ପରା।
ନେ ନେ ନଉନୁ। ବୁଝିଲୁ କାହ୍ନା ଭାଇ, ତୁ ଆଉ ଜମା ବି ଏମିତି ଛପରା ହନା ମ। ଏମିତି ଛପରା ହେଇ ଆଉ ଜମା ବଇଁଶୀ ବଜାନା।
ମଲା ମଲା ମଲା, ମୁଁ ତ ମୋର ବଇଁଶୀ ବଜେଇଲି, ତୋର କଣ ଗଲା କହିଲୁ?
ବୁଝିଲୁ କାହ୍ନା ଭାଇ, ଏ ବଂଶୀ ସ୍ୱର କଣ ମତେ ସତରେ ରଖେଇ ଦଉଛି?
ହଁ, ସତରେ?
ବୁଝିଲୁ କାହ୍ନା ଭାଇ, ସେଦିନ ସେ କାହ୍ନାର ବଂଶୀ ସ୍ୱରରେ ଯମୁନା ନଈଟା ଉଜାଣି ବହୁଥିଲା, କିନ୍ତୁ ଆଜିର ଏ ବଂଶୀ ସ୍ୱରରେ ମୋ ମନର ଉଜାଣି ନଈଟା ମତେ ଅଧୀର କରି ପକଉଛି।
ଓହୋ, ହ୍ୟାଲୋ, ମୁଁ ତ ମୂର୍ଖ ହୁଣ୍ଡାଟା, ଏ ବଇଁଶୀ ହେଲା ମୋ ମାଧ୍ୟମ, ତୁ କାହିଁକି ନେଲୁ କହିଲୁ? ଦେଲୁ ଦେଲୁ, ମୋ ବଇଁଶୀ ଦେଲୁ।
ଜମା ନୁହଁ, ଜମା ଦେବିନି।
ଦେ କହୁଛି ପରା। ଦେବୁନି ତ?
ନା, ଜମା ନୁହଁ।
ଦେବୁନି ତ? ମୁଁ ଜାଣିଛି, ମୋ ବଇଁଶୀ ବାଜିଲେ ନା ତୁ ଜମା ରହିପାରିବୁନି। ଦେଲୁ ଦେଲୁ।
ବୁଝିଲୁ, ତୁ ନା ତୁ ମତେ ଏମିତି ବଇଁଶୀ ବଜେଇ ବାରମ୍ବାର ହଇରାଣ କରୁଛୁ, ଏବେ ମୁଁ ବୁଝିଗଲି।
କାଇଁ କାଇଁ, ମୋ ଠେଇ ତୋର ମନ ନାହିଁ ନା ମୁଁ ମୂର୍ଖ ହୁଣ୍ଡାଟା ବୋଲି ମୋ ଠାରୁ ମନ ଛଡ଼େଇ ତୁ ଅନ୍ୟ କାହା ପାଖରେ ବିକ୍ରି କରିଦେବୁ।
ଏ କାହ୍ନା ଭାଇ, ତୁ ଜମା ବି ସେମିତି କହିବୁନି, ବୁଝିଲୁ? ମୁଁ ଚାଲିଲି।
ଏ ଶୁଣ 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 ଶୁଣ, ତୁ ଚାଲି ଯାଉଛୁ କୁଆଡ଼େ? ନାଇଁ ନାଇଁ, ତୁ ଚାଲି ଯାଉଛୁ କୁଆଡ଼େ? ତୁ ଜାଣିଛୁ, ମୁଁ ତୋତେ ରଗେଇବା ପାଇଁ ସେମିତି କହିଦେଲି ନା। ତୁ ଜାଣିଛୁ, ତୁ ରାଗିଲେ ନା ଆହୁରି ସୁନ୍ଦର ଦେଖାଯାଉଛୁ।
ହଁ, ସତ ନା କଣ?
ହଁ, ଖାଲି କ'ଣ ସେତିକି?
ହଁ,
ଏଇ ଦେଖ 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 ଦେଖ, ଏଇ ଚାନ୍ଦ ଠାରୁ ବି ତୁ ଆହୁରି ସୁନ୍ଦର ଦେଖାଯାଉଛୁ।
ସତ?
ସେତିକି? ଆଉ ଗୋଟେ କଥା ଜାଣିଛୁ?
କଣ?
କଣ ଗୋଟେ ଥିଲା, ଏଇ ଦେଖ ଦେଖ ଦେଖ, ଏଇ ଗୋଲାପ ଫୁଲ ଠାରୁ ବି ତୁ ଆହୁରି ସୁନ୍ଦର ଦେଖାଯାଉଛୁ।
ସତରେ ଏ ଗୋଲାପ ଫୁଲଟା ଭାରି ସୁନ୍ଦର ହେଇଛି।
ହଁ ହଁ,
ହେଲେ ଏ କାହ୍ନା ଭାଇ, ତୁ ଜମା ବି ଆଉ ଏ ଛପରା କଥା କହନା। ଏମିତି ଛପରା କଥା କହି କହି ମତେ ଜମା ଉପରକୁ ଟେକ ନା ମ, ତା ନହେଲେ ଜାଣିଛୁ ସତରେ ମୁଁ ତଳେ ଗଳି ପଡ଼ିବି।
କଣ ଏ ମୀରା, ଏଇ ତୋ କାହ୍ନା ଭାଇ ଥାଉ ଥାଉ ତୋତେ ତଳେ ପଡ଼ିଯିବାକୁ ଦେବ?
ହୁଁ, ଜମା ନୁହଁ।
ଜମା ଦେବନି। ଆଉ ଗୋଟେ କଥା ଜାଣିଛୁ?
କଣ?
ତୋ ନା ତୋ ପାଇଁ ନା ମୁଁ ତୋର ମନ ପସନ୍ଦର ଜିନିଷଟି ଆଣିଛି।
ହୁଁ, ମନ ପସନ୍ଦ କଣ?
ଦେଖ, ଦେଖିବୁ? ଦେଖିବୁ?
ଦେଖଉନୁ।
ତାହେଲେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ,
ହଉ ଠିକ ଅଛି, ମୁଁ ଆଖି ବନ୍ଦ କଲି।
ଦେଖିବୁନି ହେଲା?
ନା,
ଆଖି ଦେଖିଲେ ମୁଁ ଜମା ଦେବିନି।
ଜମା ଦେଖିବିନି।
ଏ ତୁ ଦେଖୁଛୁ? ନା ନା, ଜମା ଦେବିନି,
ହେଲା ହେଲା, ମୁଁ ଆଉ ଜମା ଦେଖିବିନି। ହେଲା ନା, ଜମା ନୁହଁ।
ଜମା ଖୋଲିବୁନି ହେଲା? ଏଥର ଖୋଲେ।
ଖୋଲିବି?
ହଁ,
ଇଏ ମା,
ହଉ ହଉ, ନେ, ଏତେ ବିକଳ ହଉଛୁ, ନେ।
ଆରେ ସତରେ କାହ୍ନା ବହୁତ ସୁନ୍ଦର ହେଇଛି। ଏ କାହ୍ନା, ତୁ ଯଦି ଏଇଟା ମୋ ପାଇଁ ଆଣିଛୁ ତାହେଲେ ନେ, ନିଜ ହାତରେ ମତେ ପିନ୍ଧେଇ ଦେ।
ହଁ ହଁ,
ଆରେ ନେ ନା, ନିଜ ହାତରେ ମତେ ପିନ୍ଧେଇ ଦେ।
ଆଚ୍ଛା ଠିକ ଅଛି।
ହୁଁ, ଆଉ ଏଇ ଫୁଲଟା ବି ନେ, ମୋ ବେଣୀରେ ଖୋସିଦେ।
ଆଚ୍ଛା ହଁ।
ନେ, ଏଥର କହିଲୁ ମୁଁ କେମିତି ଦେଖାଯାଉଛି?
ଏ ମୀରା, ଏ ତୁ ନା ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଛୁ।
ଆଚ୍ଛା, ଏଇ କାହ୍ନା ଭାଇ, ଏଥର ତୁ ଟିକେ ବଂଶୀ ବଜା।
ଛାଡ଼ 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 ଛାଡ଼, ଆରେ ଛାଡ଼ ଛାଡ଼ ଛାଡ଼।
ସତରେ ମୁଁ ତତେ ବହୁତ ଭଲ ପାଏ।
ହଁ, ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କିଏ କଣ ଭାବିବ କହିଲୁ?
ହୁଁ,
ହଁ, ଦେଖ, ଏ ରାସ୍ତାଘାଟ କିଛି ମାନୁନି, ଯୋଉଠି ପାରୁଛି ସେଇଠି କୁଣ୍ଡେଇ ପକଉଛି। ଏ ମୀରା, ଏ ମତେ ଭାରି ଡର ଲାଗୁଛି ରେ ମୀରା। ମୋ ବାପା ଜଣେ ମନ୍ଦିର ପୂଜାରୀ, ଟଙ୍କା ଅଭାବରୁ ଚାକିରି କରିପାରିଲି ନାହିଁ ବୋଲି ପର ଘରେ ଚାକର ହୋଇ ରହିଛି। ଆଉ ତୁ ତା ଗୋଟେ କୋଟିପତିର ଭଉଣୀ। ତୋ ଠାରୁ ମୋର ଦୂରତା ଅନେକ ଦୂର। ଯଦି କିଏ ଦେଖିଦବ ତାହେଲେ କଣ ହବ ମୋ ଅବସ୍ଥା କହିଲୁ?
ଛାଡ଼ ମ, ଯିଏ ଦେଖିବା କଥା ଦେଖୁ। ମୁଁ କଣ କାହାକୁ ଡରିଛି କି? ଶୁଣୁ, ଯାହାକୁ ଦେଖିବି ତାକୁ ମୁଁ ମୁହେଁ ମୁହେଁ ଜବାବ ଦେବି। ମୁଁ ତତେ ଭଲ ପାଏ।
ଏଇଟା ପାଗଳ ହେଇଗଲାଣି, ଏ ମୁଣ୍ଡ ଫୁଣ୍ଡ ଆମ କାବୁନି। ଏ ମରା, ଏ ତୁ ଏଠି ଗଲୁ, ଯା ଯା ଯା।
କାହ୍ନା ଭାଇ, ଯିବି ତ?
ହଁ, ଯା ମ।
ସତ କହୁଛି, ମୁଁ ଯିବି ତ?
ତୁ ଏଯାଏ ଯାଇନୁ।
ଯିବି ତ?
ଏ ଯା କହିଲି ପରା।
ହେ କାହ୍ନା ଭାଇ, କାହ୍ନା ଭାଇ, ତୁ ସତରେ ମତେ ଏ କଥା କହିପାରୁଛୁ? କାହ୍ନା ଭାଇ।
ହଁ, ତୋ କାହ୍ନା ଭାଇ କଥା କହୁଛି, ତୁ ମତେ ଭୁଲି ଯା।
ଭୁଲିଯିବି? କେମିତି ଭୁଲିଯିବି କାହ୍ନା ଭାଇ? ଜାଣିଛୁ କାହ୍ନା ଭାଇ, ତୋ ଭଲ ପାଇବାଟା ମତେ ଏମିତି ଶକ୍ତ ଭାବରେ ବାନ୍ଧି ଦେଇଛି ଯେ ଗୋଟିଏ ମୁହୂର୍ତ୍ତ ତୋ ବିନା ମୁଁ ବଞ୍ଚି ପାରୁନି। ତୋତେ ନ ଦେଖିଲେ ମୁଁ ସତରେ ପାଗଳି ହେଇଯିବି। ଆଚ୍ଛା କହିଲୁ କାହ୍ନା ଭାଇ, ଏଇଟା କଣ ତୋ ହୃଦୟର କଥା? ଏଇଟା କଣ ତୋ ଅନ୍ତରର ଭାଷା?
ହଁ ହଁ, ଏଇଟା ମୋ ହୃଦୟର କଥା, ଏଇଟା ମୋ ଅନ୍ତରର କଥା, ଆଉ ଏଇଟା ମୋ ଶେଷ କଥା। ତୁ ମତେ ଭୁଲି ଯା।
ଠିକ ଅଛି କାହ୍ନା ଭାଇ, ଚାଲିଯିବି। ଆଜି ମୁଁ ବହୁତ ଦୂରକୁ ଚାଲିଯିବି। ହେଲେ ତୁ ଯେତେ ଖୋଜିଲେ ବି ତୋ ମୀରାକୁ ଆଉ ଜମା ବି ପାଇବୁନି, ପାଇବୁନି ତୁ କେବେ ବି।
ଆଲୋ ଏ ମୀରା, ଏ ତୁ କଣ ସତରେ ମୋ କଥାକୁ ହିମାନ କରି ଚାଲିଗଲୁ? ମୁଁ ଦେଖିବି ମୋର ବଇଁଶୀ ମୋ ପାଖରେ ଥିବା ଯେ ତୁ କେମିତି ରହିପାରିବୁ, ମୁଁ ଦେଖୁଛି।
କାହ୍ନା ଭାଇ!
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଉଛୁର ହେଇଗଲାଣି ଏଇଆ ତ। ଆରେ ସବୁଦିନ ସହର ଯାଉଥିଲି, ଆଜି ଟିକେ ଡେରି ହେଇଯିବ, କ'ଣ ଚଳିବନି?
ଆରେ ସେ କଥା ନୁହେଁ।
ଆଉ?
ତୋ ବାପାଙ୍କୁ।
ମୋ ବାପାଙ୍କୁ?
ତୋ ବାପାଙ୍କୁ କିଏ ମାରି ଦେଇ?
ନା।
ତମ ଘରେ କିଏ ନିଆଁ ଲଗାଇ ଦେ?
ନା, ଏ ସୁଦାମ, ତୁ ମିଛ କହୁଛୁ ରେ, ତୁ ମିଛ କହୁଛୁ।
ଆରେ ମିଛ ନୁହେଁ ରେ, ସତ କଥା। ଗାଁ ବାଲେ ଥାନା ଘେରାଉ କରିଛନ୍ତି।
ହେ ଭଗବାନ, ଏସବୁ କଣ ହେଇଗଲା?
ଆରେ ଏଟା ଭାବିବା ସମୟ ନୁହେଁ, ଚାଲ ଆଉ ଘର ଦେଖିବା, ଚାଲ।